ପରେ ଭିଏତନାମରେ ତାଣ୍ଡବ ରଚିଲା ଟାଇଫୁନ କାଳମେଘୀ। ଭିଏତନାମରେ କାଳମେଘୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 5 ଜଣଙ୍କର ଜୀବନ ଯାଇଛି, ବହୁ ସଂଖ୍ୟାରେ ଲୋକମାନେ ନିଖୋଜ ଥିବାର ସୂଚନା। ମାଟିରେ ମିଶିଯାଇଛି 60ରୁ ଅଧିକ ଘର, 2000ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ଘଣ୍ଟା ପ୍ରତି 149 କିଲୋମିଟର ବେଗରେ ପବନ ବହିଛି। ଟାଇଫୁନ ମାଡ଼ ପରେ ରେକର୍ଡ ପରିମାଣରେ ପ୍ରବଳ ଜୋରେ ବର୍ଷା ମଧ୍ୟ ହୋଇଛି। ଲଗାଣ ବର୍ଷା ଯୋଗୁଁ ଭିଏତନାମରେ ବିଭିନ୍ନ ସ୍ଥାନରେ ପାଣି ଜମିଛି, ଜଳବନ୍ଦୀ ଅବସ୍ଥା ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସେବା ଠପ୍ ହୋଇପଡ଼ିଛି। ବିଶେଷ କରିକି ସେଣ୍ଟ୍ରାଲ ଭିଏତନାମରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଫିଲିପାଇନ୍ସରେ 188 ଜଣଙ୍କ ଜୀବନ ଯାଇଛି, 135 ଲୋକ ଏବେ ବି ନିଖୋଜ। ଫିଲିପାଇନ୍ସରେ 4.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ହେଉଛି ଗ୍ରାଉଣ୍ଡର ଚିତ୍ର। ବର୍ତ୍ତମାନ ଭିଏତନାମରେ କେମିତି କାଳମେଘୀର ତାଣ୍ଡବ ଦେଖିବାକୁ ମିଳିଛି, କାଳମେଘୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଗ୍ରାଉଣ୍ଡର ଚିତ୍ର ଦେଖି ଆପଣ ଅନୁମାନ କରନ୍ତୁ ବର୍ତ୍ତମାନ ସ୍ଥିତି କେମିତି ରହିଛି ସେଠାରେ। ଏବଂ ବିଶେଷ କରିକି ଚାରିଆଡ଼େ ଆପଣ ଦେଖନ୍ତୁ, ଯେହେତୁ ପ୍ରବଳ ଜୋରେ ବର୍ଷା ମଧ୍ୟ ଲାଗି ରହିଛି, ପ୍ରବଳ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ବଡ଼ ବଡ଼ ଉଚ୍ଚ ଉଚ୍ଚ ଜୁଆର ସହର ମଧ୍ୟକୁ ମଧ୍ୟ ପ୍ରବେଶ କରିଛି, ଫଳରେ ଲୋକମାନଙ୍କ ଚିନ୍ତା ମଧ୍ୟ ବଢ଼ିଯାଇଛି। ସମୁଦ୍ରରେ ଉଚ୍ଚ ଉଚ୍ଚ ଢେଉ, ଅନ୍ୟପଟେ ଦେଖିବେ କି ଜୁଆରେ ଦେଖିବେ ପାଣି ଆଉ ପାଣି, ରାସ୍ତା ଉପରେ ପାଣି, ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଶେଷ କରିକି ଅନେକ ଘର ଦେଖନ୍ତୁ କେମିତି ପୁରା ଭାଙ୍ଗି ଯାଇଛି, ଅନେକ ଲୋକ ନିଖୋଜ ମଧ୍ୟ ଅଛନ୍ତି। ବର୍ତ୍ତମାନ କେଉଁଭଳି ଭାବରେ ଯେହେତୁ 149 କିଲୋମିଟର ବେଗରେ ପବନ ବହିଲା, ଟାଇଫୁନ ମାଡ଼ ପରେ ପ୍ରବଳରୁ ଅତି ପ୍ରବଳ ରେକର୍ଡ ପରିମାଣର ବର୍ଷା ହେଲା ଏବଂ ଯେଉଁଥିପାଇଁ ଭିଏତନାମ କଥା କୁହନ୍ତୁ, ଫିଲିପାଇନ୍ସରେ ଏଭଳି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ଫିଲିପାଇନ୍ସ, ଭିଏତନାମରେ ପୁରା ଇଏ ହେଉଛି ସେହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବହୁ ଘର କେମିତି କ୍ଷତିଗ୍ରସ୍ତ ହେଉଛି। ତା ସହିତ ଭିଏତନାମରେ 5 ଜଣଙ୍କର ଜୀବନ ଯାଇଛି, ଅନେକ ଲୋକ ନିଖୋଜ। ବିଶେଷ କରିକି ଫିଲିପାଇନ୍ସ କଥା କହିବା, ଫିଲିପାଇନ୍ସରେ ମୃତକଙ୍କ ସଂଖ୍ୟା ଅଧିକ ରହିଛି, 188 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଜୀବନ ଗଲାଣି। ଆହୁରି ଅନେକ ଲୋକ, ବିଶେଷ କରିକି କୁହାଯାଉଛି ସରକାରୀ ଭାବରେ ସେଠାକାର ଫିଲିପାଇନ୍ସ ସରକାରଙ୍କ ପକ୍ଷରୁ କୁହାଯାଇଛି 135 ଲୋକ ଏବେ ବି ନିଖୋଜ ଅଛନ୍ତି। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ, ଅନେକ ଲୋକ ହୁଏତ ଘର ତଳେ ଚାପି ହୋଇ ରହିଥାଇପାରନ୍ତି।